ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱନୀ କୁମାର। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଲେଟେଷ୍ଟ ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ମଧ୍ୟ ଆପଣଙ୍କ ପାଇଁ ଗୋଟେ ୟୁନିକ୍ ଟପିକ୍ର ଭିଡ଼ିଓ ନେଇକରି ଆସିଛି। ଆଜି ଆପଣଙ୍କୁ ମୁଁ କହିବି, ଆପଣଙ୍କର ରାଶି ଅନୁସାରେ ଆପଣ କେଉଁ ଦିନ ଗାଡ଼ି କିଣିବା ଆପଣଙ୍କ ପାଇଁ ନିଷେଧ ରହିଛି, ସେ ବିଷୟରେ ଆଜି କଥା ହେବା। ଆପଣଙ୍କ ରାଶି ଅନୁସାରେ ଆପଣଙ୍କର ଯଦି ମେଷ ରାଶି, ତେବେ ମେଷ ରାଶିର ବ୍ୟକ୍ତିମାନେ ରବିବାର ଦିନ କଦାପି ଗାଡ଼ି କିଣନ୍ତୁ ନାହିଁ। ଏହି ଦିନ ଆପଣଙ୍କର ଘାତବାର। ମେଷ ଆପଣ ଯଦି ମେଷ ରାଶିର ବ୍ୟକ୍ତିମାନେ ଯଦି ରବିବାର ଗାଡ଼ି କିଣୁଛନ୍ତି, ଆପଣଙ୍କୁ ବହୁତ ଅଶୁଭ ହୋଇଥାଏ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନେ ଯଦି ଶନିବାର ଦିନ ଗାଡ଼ି କିଣୁଛନ୍ତି, ତେବେ ଆପଣଙ୍କର ଘାତବାର ରହୁଛି ଶନିବାର। ଆପଣ ଶନିବାର ଦିନ କେବେ ବି ଗାଡ଼ି କିଣନ୍ତୁ ନାହିଁ, ଏହା ଆପଣଙ୍କୁ ଅଶୁଭ ଫଳ ଦେଇଥାଏ। ମିଥୁନ ରାଶି, ମିଥୁନ ରାଶିର ଘାତବାର ହେଉଛି ମିଥୁନ ରାଶିର ସୋମବାର। ମିଥୁନ ରାଶିର ଘାତବାର ହେଉଛି ସୋମବାର। ମିଥୁନ ରାଶିର ବ୍ୟକ୍ତିମାନେ ଯଦି ସୋମବାର ଦିନ ଗାଡ଼ି କିଣୁଛନ୍ତି, ତେବେ ଆପଣଙ୍କୁ ଅଶୁଭ ଫଳ ମିଳିଥାଏ। ଏବେ କଥା ହେବା କର୍କଟ ରାଶି ବିଷୟରେ। କର୍କଟ ରାଶିର ଘାତବାର ହେଉଛି ବୁଧବାର। ଆପଣ କର୍କଟ ରାଶି ଯଦି ଆପଣଙ୍କର ହୋଇଥାଏ, ତେବେ ବୁଧବାର ଦିନ ଆପଣ ଗାଡ଼ି କେବେ ବି କିଣନ୍ତୁ ନାହିଁ। ବୁଧବାର ଦିନ ଆପଣ ଗାଡ଼ି କିଣିଲେ ଏହା ଆପଣଙ୍କୁ ବହୁତ ଅଶୁଭ ଫଳ ଦେଇଥାଏ। ଏବେ କଥା ହେବା ସିଂହ ରାଶି ବିଷୟରେ। ସାଙ୍ଗମାନେ, ଯଦି ଆପଣଙ୍କର ସିଂହ ରାଶି, ତେବେ ସିଂହ ରାଶିର ବ୍ୟକ୍ତିମାନେ ଶନିବାର ଦିନ କେବେ ବି ଗାଡ଼ି କିଣନ୍ତୁ ନାହିଁ। ଶନିବାର ହେଉଛି ଆପଣଙ୍କର ଘାତବାର। ଶନିବାର ଦିନ ଗାଡ଼ି କିଣିଲେ ଆପଣଙ୍କୁ ବହୁତ ଅଶୁଭ ଫଳ ମିଳିଥାଏ। ଏବେ କଥା ହେବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ରାଶି, ସେମାନେ ଶନିବାର ଦିନ କେବେ ବି ଗାଡ଼ି କିଣନ୍ତୁ ନାହିଁ। ଶନିବାର ହେଉଛି ଆପଣଙ୍କର ଘାତବାର। ଏବେ କଥା ହେବା ତୁଳା ରାଶି ବିଷୟରେ। ସାଙ୍ଗମାନେ, ଆପଣମାନଙ୍କର ଯଦି ତୁଳା ରାଶି, ତେବେ ଆପଣଙ୍କର ଦେଖାଯାଉଛି କି ଗୁରୁବାର ଆପଣଙ୍କର ଘାତବାର, ତେବେ ଆପଣ ଗୁରୁବାର ଦିନ କଦାପି ଗାଡ଼ି କିଣନ୍ତୁ ନାହିଁ। ଏବେ କଥା ହେବା ବିଛା ରାଶି ବିଷୟରେ। ବିଛା ରାଶିର ଘାତବାର ହେଉଛି ସାଙ୍ଗମାନେ ଶୁକ୍ରବାର। ବିଛା ରାଶିର ବ୍ୟକ୍ତିମାନେ ଶୁକ୍ରବାର ଦିନ କଦାପି ଗାଡ଼ି କିଣନ୍ତୁ ନାହିଁ। ଏବେ କଥା ହେବା ଧନୁରାଶି ବିଷୟରେ। ଧନୁରାଶିର ଘାତବାର ହେଉଛି ଗୁରୁବାର। ଧନୁରାଶିର ବ୍ୟକ୍ତି କେବେ ବି ଗୁରୁବାର ଦିନ ଗାଡ଼ି କିଣନ୍ତୁ ନାହିଁ। ଏହି ଦିନ ଗାଡ଼ି କିଣିଲେ ଆପଣଙ୍କୁ ବହୁତ ଅଶୁଭ ଫଳ ମିଳିଥାଏ। ମକର ରାଶି, ମକର ରାଶିର ଘାତବାର ହେଉଛି ସାଙ୍ଗମାନେ ମଙ୍ଗଳବାର। ମକର ରାଶି ଦେଖାଯାଉଛି ସାଙ୍ଗମାନେ, ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ଆପଣ ଯଦି ମଙ୍ଗଳବାର ଦିନ ଗାଡ଼ି କିଣୁଛନ୍ତି, ତେବେ ଆପଣଙ୍କୁ ବହୁତ ଅଶୁଭ ଫଳ ମିଳିଥାଏ। ଏବେ କଥା ହେବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଘାତବାର ହେଉଛି ଗୁରୁବାର। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ କଦାପି ଗୁରୁବାର ଦିନ ଗାଡ଼ି ନ କିଣିବା ପାଇଁ ଚେଷ୍ଟା କରନ୍ତୁ। ମୀନ ରାଶି, ମୀନ ରାଶିର ଘାତବାର ଦେଖାଯାଉଛି କି ଶୁକ୍ରବାର। ଆପଣ ଯଦି ଶୁକ୍ରବାର ଦିନ ଗାଡ଼ି କିଣୁଛନ୍ତି ମୀନ ରାଶିର ବ୍ୟକ୍ତି, ତେବେ ଆପଣ ଗାଡ଼ି କିଣନ୍ତୁ ନାହିଁ। ସେଇଦିନ ଗାଡ଼ି କିଣିଲେ ଆପଣଙ୍କୁ ବହୁତ ଅଶୁଭ ଫଳ ମିଳିଥାଏ। ତେବେ ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ ରାଶିର ବାର ଗୁଡ଼ିକ କହିଲି, ଆପଣ ସେହି ରାଶିର ବ୍ୟକ୍ତି ସେହି ବାର ଦିନ କେବେ ବି ଗାଡ଼ି କିଣନ୍ତୁ ନାହିଁ। ଗାଡ଼ି କିଣିଲେ ଆପଣଙ୍କୁ ବହୁତ ଅଶୁଭ ଫଳ ମିଳିଥାଏ। ଆପଣଙ୍କୁ ଏହି ବାର ଗୁଡ଼ିକ ଆପଣଙ୍କର ରାଶି ଅନୁସାରେ କହିଲି, ସେହି ବାର ଗୁଡ଼ିକ ଆପଣଙ୍କର ଘାତ ବାର। ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।